ଜିନ୍ଦାବାଦ। ଆଳି ରାଜକନିକା ଅଞ୍ଚଳବାସୀଙ୍କ ଜୀବନରେଖା ଭାବେ ପରିଚିତ ଖରସ୍ରୋତା ନଦୀ। ଏହି ନଦୀର ମଧୁର ଜଳକୁ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ପାନୀୟ ଜଳ ନିମନ୍ତେ ଯୋଗାଇବା ପାଇଁ ସ୍ଥାନୀୟବାସୀଙ୍କ ଅଜ୍ଞାତରେ ସରକାରଙ୍କ ଦ୍ୱାରା ଗଡ଼ଗଡ଼ି ସେତୁ ନିକଟରେ ନିର୍ମାଣ ହେବାକୁ ଥିବା ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ସ୍ଥାନୀୟ ବାସିନ୍ଦା ଓ ସର୍ବଦଳୀୟ ନେତୃବୃନ୍ଦ, ବୁଦ୍ଧିଜୀବୀ ତୀବ୍ର ବିରୋଧ କରିଚାଲିଛନ୍ତି। ଆଳିର ପୂର୍ବତନ ବିଧାୟକଙ୍କ ଆହ୍ୱାନ କ୍ରମେ କଟକ ଚାନ୍ଦବାଲିକୁ ସଂଯୋଗ କରୁଥିବା ଗଡ଼ଗଡ଼ି ସେତୁ ଉପରେ କଂଗ୍ରେସ ତରଫରୁ ରାସ୍ତାରୋକ କରାଯାଇଥିଲା। ଶହ ଶହ କଂଗ୍ରେସ କର୍ମୀ ଉପସ୍ଥିତ ରହି ରାସ୍ତାରୋକକୁ ସଫଳ କରିବା ସହିତ ପ୍ରତିବାଦ କରିଥିଲେ। ରାଜକନିକା ଓ ଆଳିରେ ଦିନକୁ ଦିନ ଜନ ଅସନ୍ତୋଷ ତୀବ୍ରତାର ହେବା ସାଙ୍ଗକୁ ପ୍ରତିବାଦର ସ୍ୱର ଦିନକୁ ଦିନ ବଢ଼ିବାରେ ଲାଗିଛି। ମେଗା ପ୍ରକଳ୍ପକୁ ବିରୋଧ କରି ଯେଉଁ କଂଗ୍ରେସ ରାସ୍ତାରୋକ କରିଥିଲା, ଏ ବାବଦରେ କ'ଣ ରହିଛି ଦାବି, କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିନେବା।
ଅପ୍ରୀତିକର ପରିସ୍ଥିତିକୁ
ଖରସ୍ରୋତା ନଦୀ ଉପରେ ଯେଉଁ ମେଗା ପ୍ରକଳ୍ପ ହେବ, ଭଦ୍ରକ ବାଲେଶ୍ୱର ଜିଲ୍ଲାକୁ ପାନୀୟ ଜଳ ଯୋଗାଯିବ, ଏ ବାବଦରେ ରାଜକନିକା ଆଳିବାସୀଙ୍କୁ କୌଣସି ନ ଜଣାଇ, କୌଣସି ସରକାରୀ ତରଫରୁ କୌଣସି ଅବଗତ ନ କରାଇ, ବିଜ୍ଞାପନ ନ ଦେଇ, ପଲ୍ଲୀ ସଭା ନ କରି ସାଙ୍କସନ୍ ନେଇଥିବା ମେଗା ପାନୀୟ ପ୍ରକଳ୍ପ ଜଳକୁ ରାଜକନିକା ଆଳିବାସୀମାନେ ତୀବ୍ର ବିରୋଧ କରୁଛନ୍ତି। ବିରୋଧ କରି ଗତ କିଛି ଦିନ ତଳେ ସର୍ବଦଳୀୟ ମିଟିଂ ଗୋଟେ ବୈଠକ କରିଥିଲେ। କରି ଖରସ୍ରୋତା ବଞ୍ଚାଅ ଆନ୍ଦୋଳନ କମିଟି ସମିତି ଗୋଟେ ଗଠନ କରିଛନ୍ତି। ପର ମୁହୂର୍ତ୍ତରେ ବି ପୁଣି ଖରସ୍ରୋତା ବଞ୍ଚାଅ ପରିଷଦ ବି ଗଠନ ଗୋଟେ କମିଟି କରାଯାଇଛି। ଆଜି କଂଗ୍ରେସ ତରଫରୁ ବିରୋଧ କରାଯାଉଛି, ରାସ୍ତା ରୋକ କରାଯାଇଛି। ଆଳି ରାଜକନିକାକୁ ସଂଯୋଗ କରୁଥିବା ସେତୁ ଭାରିଗଦା ପୋଲ, ଯେଉଁଟା ଗଡ଼ଗଡ଼ି ଘାଟ ପୋଲ କୁହାଯାଏ, ଯେଉଁଠୁ ମେଗା ପାନୀୟ ପ୍ରକଳ୍ପ ଜଳର ପାଣି ଉଠିବା ପାଇଁ ବ୍ୟବସ୍ଥା କରାଯାଇଛି, ସେଇ ଜାଗା ଉପରେ ଆଜି କଂଗ୍ରେସ ବିରୋଧ କରୁଛି। କଂଗ୍ରେସ ପ୍ରତିବାଦ କରିଛି ମେଗା ପ୍ରକଳ୍ପ ଜଳକୁ ବନ୍ଦ କରିବା ପାଇଁ। ଆଉ ମେଗା ପ୍ରକଳ୍ପ ଜଳ ହେଲେ ରାଜକନିକାବାସୀ, ଆଳିବାସୀ ବହୁତ କ୍ଷତି ସହିବେ। ପାନୀୟ ଜଳର ଅଭାବ ରହିବ, ଜଳସେଚନର ଅଭାବ ବଢ଼ିବ, ଜଳସେଚନ ଠିକ୍ସେ ହେଇପାରିବ ନାହିଁ। ଚାଷ ଯେଉଁମାନେ ନିର୍ଭର କରି କରନ୍ତି, ଚାଷ ଉପରେ ଯେଉଁ ଜୀବିକା ନିର୍ବାହ କରି ଚଳନ୍ତି, ସେମାନେ ପ୍ରଭାବିତ ହେବେ। ଏସବୁକୁ ଦୃଷ୍ଟିରେ ଆଖି ଆଗରେ ରଖି କଂଗ୍ରେସ ଆଜି ପ୍ରତିବାଦ କରିଛି। ମୁଁ କ୍ୟାମେରାମ୍ୟାନକୁ କହିବି, ରାସ୍ତା ପୁରା ରୋକ କରି ପୁରା ଅଖ ବନ୍ଦ ଚକ ବନ୍ଦ କରିଛନ୍ତି। ୟାର ପ୍ରଭାବ କ'ଣ ପଡ଼ିବ, କ'ଣ ନାହିଁ, ଆଗାମୀ ଦିନରେ ତ ଜଣାପଡ଼ିବ।
ସେ ଅଞ୍ଚଳର ଲୋକମାନଙ୍କୁ ନେଇ
Snow Music Studio. Music Studio. Snow Music Studio. Music Studio.
ନଦୀର ଜଳ ବୁନ୍ଦାଏ ମଧ୍ୟ ଦେବେ ନାହିଁ କହିବା ସହିତ ଯଥାଶୀଘ୍ର ଏହି ମେଗା ପ୍ରକଳ୍ପକୁ ବନ୍ଦ କରାଯାଉ ବୋଲି ଦାବି କରି ରାସ୍ତାରୋକ କରିଛି କଂଗ୍ରେସ। ଯଦି ପ୍ରଶାସନ କି ପ୍ରଶାସକ ଆଳି ରାଜକନିକାବାସୀଙ୍କ କଥା ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଏହା ଏକ ବିରାଟ ଜନ ଆନ୍ଦୋଳନର ଆଭାସ ମିଳିବ, ସୂଚନାକୁ ଏଡ଼ାଇ ଦିଆଯାଇ ନପାରେ।
ଆପଣ ଦେଖୁଥିଲେ, ସିଧାସଳଖ ଭାବେ ଆମେ ଦେବେନ୍ଦ୍ର ଶର୍ମାଙ୍କ ସହିତ କଥା ହେଉଥିଲୁ, ଯେ ପୂର୍ବତନ ବିଧାୟକ ଆଳିରେ ଥିଲେ, ଯାହାଙ୍କ ଡାକରାରେ ଆଜି ରାସ୍ତା ରୋକ ହେଇଛି। ଜନସାଧାରଣ ଯିବା ଆସିବାର ଅସୁବିଧା ହେଉଛନ୍ତି। ପ୍ରଶାସନକୁ ଚେତାଇବା ପାଇଁ ପ୍ରତିବାଦର ସ୍ୱର ଏଇଭଳି ଭାବରେ ଆପଣେଇଛନ୍ତି। ଆଗାମୀ ଦିନରେ ଯଦି ଏ ମେଗା ପ୍ରକଳ୍ପ ବନ୍ଦ ନୁହେଁ, ପ୍ରତିବାଦ ସ୍ୱର ତୀବ୍ରତର କରିବେ, ଆନ୍ଦୋଳନାତ୍ମକ ପନ୍ଥାକୁ ଓହ୍ଲାଇବେ ବୋଲି ଯାହା ମତ ରଖୁଥିଲେ। ଏ ବାବଦରେ ସରକାର ଅବଗତ ରହିବା ଦରକାର। ରାଜକନିକା ଆଳିର କ'ଣ କ୍ଷତି ହେଉଛି, କ'ଣ ନାହିଁ, ସେ ବାବଦରେ ରାଜକନିକାବାସୀଙ୍କୁ ଜଣାଇବା ଦରକାର, ଆଳିବାସୀଙ୍କୁ ଜଣାଇବା ଦରକାର, ପଲ୍ଲୀ ସଭା ଡାକିବା ଦରକାର। ନ ଡାକିକି କୌଣସି ଅବଗତ ନ କରି ଯେହେତୁ ଏ ପ୍ରକଳ୍ପ କରିଛନ୍ତି, ତାକୁ ତୀବ୍ର ଷଡ଼ଯନ୍ତ୍ର କରିଥିବା ନେଇକି ପ୍ରତିବାଦ କରୁଥିଲେ। ଆମେ କଥା ହେଉଥିଲେ ଦେବେନ୍ଦ୍ର ଶର୍ମାଙ୍କ ସହିତ।
କନିକା ବ୍ଲକର 20ଟା।
ଆଳିରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ଜନତା ଜିନ୍ଦାବାଦ।